ପ୍ରସନେ ବଳିକୁ ବାମନ ସୁତଳେ ଦେଇ ବାସସ୍ଥାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦ୍ୱାର ରକ୍ଷକ ହେଲେ ତାର ଚରିତ ଦ୍ୱାବିଂଶ ଅଧ୍ୟାୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ବଡ଼ ରୋଚକ ତଥ୍ୟ। ଭକ୍ତ ଭଗବାନଙ୍କର କି ଅପୂର୍ବ ଲୀଳା, ତାହା ଆଜି ଦ୍ୱାବିଂଶ ଅଧ୍ୟାୟରେ ବର୍ଣ୍ଣନା କରୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। ଯିଏ ଆସିଥିଲେ ବାମନ ରୂପରେ ବଳିକି ଛଳନା କରିବା ପାଇଁ, ଛଳୟସି ବିକ୍ରମଣେ ବଳି ବଦ୍ଭୁତ ବାମନ ପଦନଖ ନୀର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ସେଇ ମହାପ୍ରଭୁ ଆଜି କିଭଳି ବନ୍ଧା ପଡ଼ିଗଲେ। ସିନା ବରୁଣ ପାଶରେ ଗରୁଡ଼ଙ୍କ ଦ୍ୱାରା ବଳିକି ବାନ୍ଧିଥିଲେ ଭଗବାନ ଯଜ୍ଞଶାଳାରେ, କିନ୍ତୁ ଆଜି ଭକ୍ତର ଭାବର ଜୋରେ ପ୍ରଭୁ ନିଜେ ବନ୍ଧା ପଡ଼ିଗଲେ। ଦ୍ୱାବିଂଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ବଳିକି କହିଲେ ପ୍ରଭୁ ଯେ ବଳି କହ ତୃତୀୟ ପାଦ କୋଉଠି ରଖିବି, ବଳି କହୁଛନ୍ତି ଚରଣ ଅଛି ଯେବେ ତୋର ଭୋନାଥ ଦିଅ ମୁଣ୍ଡେ ମୋର। ବଳି ନଇଁ ପଡ଼ିଲେ, ଆଣ୍ଠୁ ମାଡ଼ି ବସି ପଡ଼ିଲେ, ମୁଣ୍ଡକୁ ନୁଆଇଁ ହାତ ଯୋଡ଼ିଦେଲେ, କହିଲେ ଠାକୁରେ ଧନ ନେଇଛନ୍ତି ଆପଣ, ଜମି ନେଇଛନ୍ତି ଆପଣ, କିନ୍ତୁ ଧନୀକି ନେଇନାହାନ୍ତି କି ଜମିଦାରକୁ ନେଇନାହାନ୍ତି। ହେ ମହାପ୍ରଭୁ, ଯଦି ଆପଣ କୃପା କରନ୍ତେ, କରୁଣା କରନ୍ତେ, ଚରଣ ଅଛି ଯେବେ ତୋର ଭୋନାଥ ଦିଅ ମୁଣ୍ଡେ ମୋର, ଆପଣ ତୃତୀୟ ପାଦ ଏ ମୁଣ୍ଡ ଉପରେ ରଖନ୍ତୁ କହି ବଳି ମୁଣ୍ଡ ନୁଆଇଁ ଦେଇଛନ୍ତି। କହିଲେ ଧନ ନେଇଗଲେ ଠିକ୍ ଅଛି, କିନ୍ତୁ ଧନକୁ ରୋଜଗାର କରିଥିଲା କିଏ? ମୁଁ ରୋଜଗାର କରିଥିଲି। ମୋ ଜମିକି ନେଇଗଲେ ଠିକ୍ ଅଛି, କିନ୍ତୁ ଏ ଜମିର ମାଲିକାନା ମୁଁ ଥିଲି, ଜମିଦାର। ମୁଁ ତ୍ରିଭୁବନକୁ ଯାଇ କରିଥିଲି ପ୍ରଭୁଙ୍କ କୃପାରୁ। ପ୍ରଭୁ ମୋ ମୁଣ୍ଡ ଉପରେ ପାଦ ଦେଇ ମୋତେ ଧନ୍ୟ କରନ୍ତୁ। ଯେତେବେଳେ ବଳି ଏଇ କଥା କହି ମୁଣ୍ଡ ନୁଆଇ ଦେଇଛନ୍ତି, ବାମନ ଭଗବାନ ଗଦଗଦ ହେଇ ପଡ଼ିଛନ୍ତି। କହିଲେ ବଳି, ଆରେ ମୁଁ ହାରିଗଲି ବଳି ତୋ ପାଖରେ, ତୋର ଭକ୍ତି ପାଖରେ, ତୋର ନିଷ୍ଠା ପାଖରେ, ତୋର ସତ୍ୟବ୍ରତ ପାଖରେ। ତୁ ଯୋଉ ସତ୍ୟସନ୍ଧ, କହ ବଳି, କ'ଣ ଟିକେ ଦେଲେ ମୋତେ ଅନ୍ତତଃ ସନ୍ତୋଷ ଲାଗିବ, ମୁଁ ତୋତେ କିଛି ଦବାକୁ ଚାହୁଁଛି ବଳି, କହ। ବଳି କହିଲେ ନାଇଁ ପ୍ରଭୁ, ମୁଁ କାହାକୁ ମାଗିବି? ଯାହାକୁ ଦାନ ଦେଲି ପୁଣି ଆଉଥରେ ମାଗିବି? ସଂସାର କହିବ ବଳି ଦାତା ଅପହାରୀ, ଯାହାକୁ ଦାନ ଦେଲା ପୁଣି ମାଗିଲା। ଏତେ ବଡ଼ ଅପନିନ୍ଦା ମୋତେ ନ ହଉ, ମୋ କୂଳରେ କଳଙ୍କ ନ ଲାଗୁ ପ୍ରଭୁ। ଯାହା ଦେଇଛି ଦେଇଛି, ଆଉ ମୁଁ କିଛି ମାଗିବାକୁ ଚାହେଁ ନା। ପ୍ରଭୁ କହିଲେ ଆରେ ବଳି, କହ କହ, ତୁ ଖୁସି ମନରେ କହ ଟିକେ କ'ଣ ଚାହୁଁଛୁ, ମୁଁ ଟିକେ ଦେଲେ ଅନ୍ତତଃ ମୋତେ ସନ୍ତୋଷ ଲାଗିବ। ବଳି ହାତ ଯୋଡ଼ି କହିଲେ ପ୍ରଭୁ, ମୁଁ ତ କିଛି ଚାହୁଁନି, ଯଦି କୃପା କରି ଆପଣ ମୋତେ ବାରମ୍ବାର ବାଧ୍ୟ କରୁଛନ୍ତି, ମୋତେ ଯେଉଁଠିକି ପଠାନ୍ତୁ ମୋର ଦୁଃଖ ନାହିଁ। ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ଯେଉଁଠି ପଠେଇବେ ମୋର ଦୁଃଖ ନାହିଁ, କିନ୍ତୁ ପ୍ରଭୁ ମୋର ଏତିକି କାମନା, ମୋର ଏତିକି ବାସନା, ମୁଁ ଟିକେ ଘରୁ ବାହାରିଲା ବେଳେ ଆପଣଙ୍କୁ ଦର୍ଶନ କରୁଥିବି, କୁଆଡ଼େ ବୁଲିକିରି ଯେତେବେଳେ ଘରକୁ ଗୃହକୁ ପ୍ରବେଶ କରୁଥିବି ଆପଣଙ୍କୁ ଦର୍ଶନ କରି ଭିତରେ ପ୍ରବେଶ କରିବି। ତାହେଲେ ତୁ ଚାହୁଁଛୁ ମୁଁ ତୋର ଦ୍ୱାରପାଳ ହେବି? ନା ପ୍ରଭୁ, ଏତେ ବଡ଼ କଥା ମୁଁ କହିପାରିବିନି, ମୁଁ କେବଳ ଦର୍ଶନ ଇଚ୍ଛା କରୁଛି ପ୍ରଭୁ, ମୋର ଅନ୍ୟ କଥା କିଛି ନାହିଁ। ନା, ଯେହେତୁ ମୁଁ ପ୍ରତିଶ୍ରୁତି ଦେଇଛି ତୁ ଯାହା ମାଗିବୁ ମୁଁ ଦେବି, ମୁଁ ଅବଶ୍ୟ ତୋର ସୁତଳପୁରୀରେ ଦ୍ୱାରପାଳ ହେଇକି ରହିବି। ଆହା, ଭକତ ଲାଗି ଭକତ ବନ୍ଧୁ କେତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ କେତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ହୃଦ ତାପିତ ଦେଖି,
ଭକତ ହୃଦ ତାପିତ ଦେଖି,
ଭକତ ହୃଦ ତାପିତ ଦେଖି,
ଭକତ ହୃଦ ତାପିତ ଦେଖି,
ତୋ ନେତ୍ରୁ ନୀର ଝଲସି ଗଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା। ତ ନିଜେ ବଳିକି ସୁତଳକୁ ରଖି ଦେଲେ ପ୍ରଭୁ। ସୁତଳରେ ସ୍ଥାନ କାହିଁକି ଦେଲେ ନା, ବିଶ୍ୱକର୍ମା ଦ୍ୱାରା ନିର୍ମିତ ସୁତଳପୁର ଥିଲା ଏକ ନିର୍ଭୟ ସ୍ଥାନ। ସ୍ୱର୍ଗ ଇଏ ଏକ ଦ୍ୱିତୀୟ ସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବନି। ସମସ୍ତ ପ୍ରକାର ସୁଖ ସୌହାର୍ଦ୍ଦ୍ୟ ପରିପୂର୍ଣ୍ଣ ହେଇକରି ଥିଲା। କୌଣସି ଭୟ ନଥିଲା, ଦୁଃଖ ନଥିଲା, ଜରା ଭୟ ସେଠି ନଥିଲା, ରୋଗ ବୈରାଗ୍ୟ ଆଦି ବ୍ୟାଧି ସେଠି ନଥିଲା। ଆଉ ମହାପ୍ରଭୁ ନିଜେ ଚକ୍ର ଆଢ଼ୁଆଳରେ ସେ ସ୍ଥାନକୁ ସୁରକ୍ଷା ପ୍ରଦାନ କରୁଥିଲେ। ନିଜେ ଯାଇ ଭକ୍ତର ଦ୍ୱାରପାଳ ହେଇ ରହିଗଲେ ପ୍ରଭୁ। ଏ ବିଚିତ୍ରକର ମହାପ୍ରଭୁଙ୍କ କଥା କ'ଣ କହିବା? ତେଣୁ ପ୍ରଭୁ ଏଣେ ମାଗିଲେ, ସେଣେ ନେଇ ନିଜେ ଯାଇ ଦ୍ୱାରପାଳ ହେଇକରି ରହିଲେ। ଏଇ କଥାକୁ ଦ୍ୱାବିଂଶ ଅଧ୍ୟାୟରେ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ଶ୍ରୀ ଶୁକବାଚ, ବଳିକି ହରି ଯେତେବେଳେ ବନ୍ଧନ କଲେ ଦାନ ଛଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବନ୍ଧନ ଦୁଃଖେ ବଳି ମନ ସାତ୍ୱିକେ ନ ଭଜିଲା ଚନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଷ୍ଣୁର ପାଦେ ମନ ଦେଇ ବୋଲେ ବାମନ ମୁଖ ଚାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ବଳିର ଦାନ ପ୍ରଭୁ ଗ୍ରହଣ କଲେ, ପ୍ରଥମ ପାଦରେ ଧରିତ୍ରୀ, ଦ୍ୱିତୀୟ ପାଦରେ ଆକାଶକୁ ନେଇଗଲେ ପ୍ରଭୁ। ଏବେ ବଳିକି ବନ୍ଧନ କରିଛନ୍ତି ଯଜ୍ଞଶାଳାରେ। ପ୍ରଭୁ ଚିନ୍ତା କରୁଛନ୍ତି ବଳୀଙ୍କ ମନରେ କ'ଣ ଭାବନା ଆସୁଛି। ତ ବନ୍ଧନ ଦୁଃଖେ ବଳି ମନ ସାତ୍ୱିକେ ନଭଜିଲା ଛନ୍ନ। ବଳି ବିଚଳିତ ହେଇନାହାନ୍ତି, ବନ୍ଧା ହେଇଛନ୍ତି ବଳି ବରୁଣ ପାଶରେ ଯଜ୍ଞଶାଳାରେ, କିନ୍ତୁ ମନରେ ଟିକେ ଦ୍ୱିଧା ନାହିଁ, ମନରେ ଟିକେ ଦୁଃଖ ନାହିଁ, ମନରେ ଟିକେ କାତର ଭାବ ନାହିଁ। କାହିଁକି? ସେ ଜାଣିଛନ୍ତି ପ୍ରଭୁଙ୍କ ସମ୍ମୁଖରେ ଅଛନ୍ତି, ମହାପ୍ରଭୁଙ୍କ ଆଦେଶରେ ମୁଁ ବନ୍ଧା ହେଇଛି। ମହାପ୍ରଭୁ ଯାହାକୁ ବନ୍ଧନ କରି ରଖନ୍ତି ତ ଏ ସୃଷ୍ଟିରେ କିଏ ତାକୁ ଛଡ଼େଇ ପାରିବ? ବିଷ୍ଣୁର ପାଦେ ମନ ଦେଇ ବୋଲେ ବାମନ ମୁଖ ଚାହିଁ। ଭଗବାନଙ୍କର ପାବନ ପାଦର ପଦାରବିନ୍ଦରେ ମନ ରଖି ବନ୍ଧାଇଥିବା ବଳି କହୁଛନ୍ତି, ବଳି ଉବାଚ। ବାମନ ଭଗବାନ ପଚାରୁଛନ୍ତି, କହ, ଦିଟା ପାଦ ତ ଚାଲିଗଲା, ତୃତୀୟ ପାଦ କୋଉଠି ରଖିବି କହ। ସେଇଠି ବଳି କହୁଛନ୍ତି, ଭୋନାଥ ମୋର ବାକ୍ୟ ଯେବେ ମୁହିଁ ଲଙ୍ଘିବି ମୂଢ଼ ଭାବେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ କଥା କେବେ ନ ଘଟେ ଯଦି ଜୀବନ ମୋର ତୁଟେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୃତୀୟ ପାଦ ତୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେବେ ତୋର, ଭୋନାଥ ଦିଅ ମୁଣ୍ଡେ ମୋର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି। ବଳି କହିଲେ, ପ୍ରଭୁ, ଏତେ ବଡ଼ କୃପା ଆପଣଙ୍କର ମୋ ପ୍ରତି, ମୁଁ କ'ଣ ଭାବୁଛନ୍ତି କେବେ କଥା ଦେଇ କଥା ରଖିବିନି, ଲଙ୍ଘନ କରିବି? ଏ ପାପ ମୁଁ କେବେ କରିବିନି। ମୋ ଜୀବନ ଥିବା ପର୍ଯ୍ୟନ୍ତ କଥା ଦେଇକିରି କଥାଭ୍ରଷ୍ଟ ହେବା ମୋ ଜାତକରେ ନାହିଁ ପ୍ରଭୁ। ତୃତୀୟ ପାଦ ମୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ? କଥା ଦେଇଛି ଆପଣଙ୍କୁ ଦେବି ବୋଲି, କେମିତି ଲଙ୍ଘନ କରିବି? ମୁଁ ନିଶ୍ଚୟ ଦେବି ପ୍ରଭୁ। କାହିଁକିନା ଭୋନାଥ ମୋର ବାକ୍ୟ ଯେବେ ମୁଇଁ ଲଙ୍ଘିବି ମୂଢ଼ ଭାବେ, ଯଦି ମୁଁ କଥା ଦେଇକିରି ନିଜେ ଲଙ୍ଘନ କରିବି, ମୁଁ ଦୈତ୍ୟମାନଙ୍କର ରାଜା। ଯଦ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତର ଜନାଃ ସଜତ ପ୍ରମାଣ କୁରୁତେ ଲୋକୈସ୍ତଦନୁବର୍ତ୍ତତେ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଯଦି ମୁଁ ମହତ ହେଇକିରି ଯଦି ଏଭଳି ଭୁଲ କରିବି, ମୋ ପରପିଢ଼ି ଭୁଲ କରି ବସିବେ, କଥା ଦେଇକିରି କଥାଭ୍ରଷ୍ଟ ହେଇଯିବେ। ନା, ଯେ ପର୍ଯ୍ୟନ୍ତ ମୋ ଶରୀରରେ ପ୍ରାଣ ଅଛି, ଯଦି ଜୀବନ ମୋର ତୁଟେ କଥା କେବେ ନ ଘଟେ, ତୃତୀୟ ପାଦ ତୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ? ମୁଁ ଦେଇବାକୁ କହିକିରି କେମିତି ଲଙ୍ଘନ କରିବି ପ୍ରଭୁ ଏ କଥା? ହେ ଠାକୁରେ, ଚରଣ ଅଛି ଯେବେ ତୋର, ଭୋନାଥ ଦିଅ ମୁଣ୍ଡେ ମୋର। ଯଦି ଆପଣଙ୍କର ଚରଣ ଅଛି ପ୍ରଭୁ, ମୋ ମୁଣ୍ଡରେ ଆପଣଙ୍କ ଚରଣ ଦେଇ ମୋତେ ଧନ୍ୟ କରନ୍ତୁ ପ୍ରଭୁ। ଆହା, ଧନ୍ୟ ଦାନବେନ୍ଦ୍ର ବଳି। ଏ ସୃଷ୍ଟିରେ ଏଭଳି ଆଉ ଦାନୀ କିଏ ଅଛି, ଯିଏ ନିଜ ଜୀବନକୁ ଲଗେଇଦେଲା ପ୍ରଭୁଙ୍କ ପାଖରେ, ମୁଣ୍ଡକୁ ଚଢ଼େଇ ଦେଲା ବଳି। ବଳି କହିଲେ ଭଗବାନଙ୍କୁ ଅର୍ପଣ କରିବା, ଉତ୍ସର୍ଗ କରିବା। ବଳି ଶବ୍ଦର ଅର୍ଥ କୌଣସି ପଶୁକୁ ମାରିବା ନୁହେଁ। ବଳି ଶବ୍ଦର ଅର୍ଥ ଇତର ପଶୁପକ୍ଷୀ ହତ୍ୟା କରିବା ନୁହେଁ। ବଳି ଶବ୍ଦର ଅର୍ଥ ଉତ୍ସର୍ଗ କରିବା, ଉପହାର ଦେବା ଭଗବାନଙ୍କୁ। ବଳି ନିଜକୁ ଉପହାର ଦେଇଦେଲା, ନିଜକୁ ବଳି ଦାନ ଦେଇଦେଲା ପ୍ରଭୁଙ୍କ ପାଖରେ। କହିଲେ, ପ୍ରଭୁ, ମୁଁ ନର୍କକୁ ଭୟ କରେ ନା, ମୁଁ ନର୍କକୁ ଭୟ କରେ ନା ପ୍ରଭୁ। ଇଏ ବନ୍ଧନର ଡର ମୋତେ ନାହିଁ ପ୍ରଭୁ, କିନ୍ତୁ ମୋର ଭାରି ଭୟ ଅସାଧୁବାଦ, କଥା ଦେଇକରି କଥା ଭ୍ରଷ୍ଟ ହେବା ଯେଉଁ ଅସାଧୁତା, ଏଇଟା ମୋତେ ବଡ଼ ଭୟ ଲାଗେ ପ୍ରଭୁ। ତେଣୁ ପ୍ରଭୁ ଆପଣ ନିଅନ୍ତୁ। ନରକେ ମୋର ଭୟ ନାହିଁ, ତୋର ବନ୍ଧନେ ନ ଡରଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋର ନିଗ୍ରହେ ନାହିଁ ଭୟ, ଅସାଧୁ ବାଦେ ଯେଡ଼େ ଭୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋ ଅନୁଗ୍ରହ ଯାରେ ହୋଏ, ସେ ପ୍ରାଣୀ ସର୍ବ ଦୁଃଖ ସହେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ମୋତେ କୋଟିଏ ନର୍କକୁ ପକେଇଦେଲେ ମଧ୍ୟ ମୋର ସେଥିରେ ତିଳେ ମାତ୍ର ଭୟ ନାହିଁ, ଦୁଃଖ ନାହିଁ। ଆପଣ ମୋତେ ବନ୍ଧନ କରି ଦଣ୍ଡ ଦେଲେ ମଧ୍ୟ ମୋର ସେଥିରେ ମଧ୍ୟ କୌଣସି ଦ୍ୱିଧା ନାହିଁ, ଦୁଃଖ ନାହିଁ। ଆପଣ ମୋତେ ତାଡ଼ନା ଦିଅନ୍ତୁ, କଷ୍ଟ ଦିଅନ୍ତୁ, ଅବା ପିଟନ୍ତୁ, ମାରନ୍ତୁ, ଯେ ପ୍ରକାର ଦଣ୍ଡ ଦିଅନ୍ତୁ ପ୍ରଭୁ, ମୁଁ ସେଥିରେ ଭୟ କରେ ନା। ଦେହ ଥିଲେ ତ ନାନାଦି ପ୍ରକାର ଭୟ ଅଛି, ଦୁଃଖ ଅଛି, ସେଥିରେ କିନ୍ତୁ ମୋର ତିଳେ ମାତ୍ର ଭୟ ନାହିଁ ପ୍ରଭୁ। ଭୟ କେଉଁଠି? ଅସାଧୁ ବାଦେ ଯେଡ଼େ ଭୟ, ତୋର ନିଗ୍ରହେ ନାହିଁ ଭୟ। ଆପଣ ଯେଉଁ ଦଣ୍ଡ ଦେଉଛନ୍ତି ସେ ଦଣ୍ଡରେ ମୋର ଭୟ ନାହିଁ, କିନ୍ତୁ ଅସାଧୁ କହିକିରି କଥା ନ ରଖିବା ହେଉଛି ଅସାଧୁ। ସେ ଅସାଧୁ ବାଦ ସେ ଯେଉଁ ଭୟ ପ୍ରଭୁ, ମୁଁ ସେଇଟାକୁ ଭୟ କରୁଛି। ମୁଁ ଭୟ କରୁନି ନର୍କରେ ପଡ଼ିବା ପାଇଁ, ମୁଁ ଭୟ କରୁନି ଆପଣ ମୋତେ ବାନ୍ଧିଛନ୍ତି ବୋଲି। ପ୍ରଭୁ ବାନ୍ଧିଛନ୍ତି, ଭୟ କାହିଁ କରିବି? କାରଣ ଆପଣ ଯାହା ପ୍ରତି ଅନୁଗ୍ରହ କରନ୍ତି ପ୍ରଭୁ, ତୋ ଅନୁଗ୍ରହେ ଯାର ହୁଏ ସେ ପ୍ରାଣୀ ସର୍ବଦୁଃଖ ସହେ। ଯେତେ ଦୁଃଖ ପଡ଼ିଲେ ମଧ୍ୟ ଯଦି ଆପଣଙ୍କ ଅନୁଗ୍ରହ ଅଛି ତାହେଲେ ସେ ଦୁଃଖ ଦୁଃଖ ଭଳି ଲାଗେ ନା। ସେଇଥିପାଇଁ ମୋର ଗୁରୁଦେବ କୁହନ୍ତି, ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ତେବେ ଲଦି ଦିଅ
ମୋର ଶିର।
ଛନ୍ଦା ଚରଣ ଯା ଇଚ୍ଛା
କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଶ୍ରୀମଦ ଭାଗବତ ଭଗବାନ କି ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଜୟ।
ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର। ହେ ପ୍ରଭୁ, ଦୁଃଖ ମୋତେ ପଡ଼ୁ, ଦୁଃଖ ନାହିଁ, କିନ୍ତୁ ସେଥିରେ ଆପଣ ଯଦି ଖୁସି ତାହେଲେ ପର୍ବତ ଭଳି ଦୁଃଖ ମୋ ଉପରେ ଅଜାଡ଼ି ହେଇଯାଉ, କିନ୍ତୁ ଆପଣ ଯଦି ଖୁସି ମୁଁ ତାହା ସାଦରେ ଗ୍ରହଣ କରିବି ପ୍ରଭୁ। ତେଣୁ ଆଜି ବଳି କହୁଛନ୍ତି, ତୋ ଅନୁଗ୍ରହ ଯାରେ ହୋଏ ସେ ପ୍ରାଣୀ ସର୍ବଦୁଃଖ ସହେ। ଯାହା ପ୍ରତି ଆପଣଙ୍କର ଅନୁଗ୍ରହ ଅଛି ସେ ଯେତେ ପ୍ରକାର ଯାବତୀୟ ଦୁଃଖ ପଡ଼ିଲେ ମଧ୍ୟ ପ୍ରାଣୀ ସହିଯାଏ, ଭକ୍ତ ସହିଯାଏ। କାହିଁକି? ଆପଣଙ୍କର ଦୃଷ୍ଟି ପରା ଅଛି ପ୍ରଭୁ। ତେଣୁ ମୋତେ କୋଟିଏ ଦୁଃଖ ଦିଅନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ଏ ଅସାଧୁବାଦ ମୋତେ ନ ଲାଗୁ ପ୍ରଭୁ। ତୋ ନାଥ ଅସୁରଙ୍କ ପକ୍ଷେ, ପରୋକ୍ଷ ଗୁରୁ ତୁ ପ୍ରତ୍ୟକ୍ଷେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆମ୍ଭର ଚକ୍ଷୁ ମଦେ ଅନ୍ଧ, ସତ୍ୟ ଯେ ମଣୁ ଏ ସମ୍ପଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ମଦେ ଅଞ୍ଜନ ସଦୃଶ, ଦୟା ଯେ କରୁ ତୁ ପ୍ରକାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୈରୀ କରି ତୋ ବିଷୟ, ପୂର୍ବେ ଯେ ଥିଲେ ମହାରାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନ୍ତେ ଲଭିଲେ ତୋ ଚରଣ, ଯେ ଗତି ମୁନି ସିଦ୍ଧ ଗଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଳି କହୁଛନ୍ତି, ହେ ମହାପ୍ରଭୁ, ତୁ ନାଥ ଅସୁରଙ୍କ ପକ୍ଷେ, ପରୋକ୍ଷ ଗୁରୁ ତୁ ପ୍ରତ୍ୟକ୍ଷେ। ଏ ଅସୁର କୂଳକୁ ସୃଷ୍ଟି କରିଛନ୍ତି ଆପଣ ହିଁ ପ୍ରଭୁ। ଆପଣ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଆମର ଗୁରୁ ସଦୃଶ। କେମିତି ଆମର ଗୁରୁ ନା, ଆମେ ଯେତେବେଳେ ଆମ୍ଭର ଚକ୍ଷୁ ମଦେ ଅନ୍ଧ, ଅହଙ୍କାର ଭିତରେ ଯେତେବେଳେ ଆମେ ଅନ୍ଧ ହେଇଯାଉ, ଇଏ ଯାବତୀୟ ସମ୍ପତ୍ତିର ମାଲିକାନା ନିଜେ ବୋଲି ମାଲିକ ବୋଲି କହୁ। ପ୍ରତ୍ୟକ୍ଷ ସମ୍ପଦକୁ ଦେଖି ଆମେ ଭାବୁ ଯେ ଏଗୁଡ଼ା ସତ୍ୟ, ସଂସାର ସତ୍ୟ, ଜଗତ ସତ୍ୟ, ଇଏ ଯାହା ଦେଖାଯାଉଛି ଧନ ସମ୍ପତ୍ତି ତାର ମାଲିକ ଆମେ। ଏଗୁଡ଼ାକ ଭୁଲ କଥା ନା। ଯେଉଁଗୁଡ଼ାକ ସତ୍ୟ ନୁହେଁ ତାକୁ ସତ୍ୟ ବୋଲିକି ଆମେ ଭାବୁ। ପ୍ରକୃତରେ ଏ ଧନ, ଏ ଯୌବନ, ଏ ପରିବାର, ଏ ସଂସାର ଇଏ କାହାର ହେଇକିରି ଅଛି ନା ଆମର ହେଇକିରି ଅଛି ରହିବ? ତେଣୁ ଆମେ କିନ୍ତୁ ଏଭଳି ଭାବରେ ଅନ୍ଧ ହେଇଯାଉଛୁ ମଦ ଅନ୍ଧରେ ଯେ ଆମେ ଭାବୁ ଇଏ ଯେତେ ସମ୍ପତ୍ତିର ମାଲିକ ହେଉଛି ଆମ୍ଭେ।
ଆମ୍ଭର ଚକ୍ଷୁ ମଦେ ଅନ୍ଧ, ସତ୍ୟ ଯେ ମଣୁ ଏ ସମ୍ପଦ। ଏ ସମ୍ପଦକୁ ଆମେ ସତ୍ୟ ବୋଲିକିରି ଭାବୁ, କିନ୍ତୁ ସମ୍ପଦ ନୁହେଁ ସମ୍ପଦ ଭାବେ, ବିପଦ ନୁହେଁ ବିପଦ ଭାବେ। ସମ୍ପଦଟା ସମ୍ପଦ ନୁହେଁ କିମ୍ବା ବିପଦ ବିପଦ ନୁହେଁ। ବିଭୁଙ୍କୁ ଭୁଲିଯିବା ହେଉଛି ସବୁଠାରୁ ବଡ଼ ଦୁଃଖ, ଆଉ ବିଭୁଙ୍କୁ ସ୍ମରଣ କରିବା ହେଉଛି ସବୁଠାରୁ ବଡ଼ ସୁଖ। ତେଣୁ ଆପଣ କ'ଣ କରନ୍ତି, ବେଳେବେଳେ ଆମମାନଙ୍କୁ ଏ ମଧ୍ୟ ଅଞ୍ଜନ ସଦୃଶ ଦୟା ଯେ କରୁତୁ ପ୍ରକାଶ। ଆଖିକି ଭଲ ଦେଖାଯାଉନାହିଁ, ଟିକେ ଅଞ୍ଜନ କଳା ଲଗେଇଦେଲେ ଯେମିତି ଦୃଷ୍ଟିଶକ୍ତି ବଢ଼ିଥାଏ। ଆପଣ ବେଳେବେଳେ ଆମକୁ ଏମିତି ଦଣ୍ଡ ଦେଇ କ'ଣ କରନ୍ତି ନା, ଆମର ସେ ଯେଉଁ ଅନ୍ଧ ପୁଟୁଳି ଆମେ ପିନ୍ଧିଛୁ, ଅନ୍ଧ ପୁଟୁଳି ଆମ ଆଖି ଆଗରେ ଅଛି, ଆମକୁ ସଂସାର ସୁଖ ଲାଗୁଛି, ଆମକୁ ସମ୍ପଦ ଗୁଡ଼ାକ ଆନନ୍ଦ ହିଁ ଆନନ୍ଦ ଲାଗୁଛି। ସେମିତି ପ୍ରଭୁ ଆପଣ ବେଳେବେଳେ ଆମକୁ ଏମିତି ଦଣ୍ଡ ଦେଇ ଆମ ଆଖି ଉପରେ ଲାଗିଥିବା ପରଳ, ସେ ଯେଉଁ ଅନ୍ଧ ପୁଟୁଳି ଲାଗିଛି, ଆମେ ଦେଖୁଛୁ ଦୁନିଆଟା ଯାକ ଅନ୍ଧ ବୋଲି ଭାବୁଛୁ, ଆପଣ ହଟେଇ ଦିଅନ୍ତି ଆମକୁ ଟିକେ କ'ଣ ଦେଇ, ଜ୍ଞାନାଞ୍ଜନ ଦେଇ। ଏମିତି କେତେ ଅସୁର ଆପଣଙ୍କୁ ବୈରୀ ଭାବରେ, ଶତ୍ରୁ ଭାବରେ ଦେଖିଛନ୍ତି। ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ରାବଣ, କୁମ୍ଭକର୍ଣ୍ଣ, ଶିଶୁପାଳ, ଦନ୍ତବକ୍ର, କେତେ ଯେ ଅସୁର ଆପଣଙ୍କୁ ଶତ୍ରୁ ଭାବରେ ଦେଖିଛନ୍ତି ତାର ହିସାବ ନାହିଁ। କାହିଁକିନା ଯେ ବା ଭଜନ କରେ ତୋତେ, ଅବା ଚିନ୍ତଇ ଶତ୍ରୁ ମତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁହିଁକି ଦେଉ ଏକାଗତି, ଦୟା ସାଗର ଦାଶରଥି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାରସକୁ ଆମେମାନେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।